ରାଇରଙ୍ଗପୁର ପ୍ରୀମିୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ ଯାପିତ, ଶିମିଳିପାଳ ଟାଇଗର୍ସ ଚାମ୍ପିୟନ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ କ୍ରିକେଟ ଅନୁଷ୍ଠାନ ରାଇରଙ୍ଗପୁର କ୍ରିକେଟ କ୍ଲବ ଚତୁର୍ଥ ବାର୍ଷିକ 9 ଦିବସୀୟ ରାଇରଙ୍ଗପୁର ପ୍ରୀମିୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ ଯାପିତ ହୋଇଯାଇଛି। ଫାଇନାଲ ଖେଳରେ ଶିମିଳିପାଳ ଟାଇଗର୍ସ ଟିମ୍ ଏସ୍ଏସ୍ ଚ୍ୟାଲେଞ୍ଜର୍ସକୁ ହରାଇ ଚାମ୍ପିୟନ ହୋଇଥିଲା। ଅମୃତ ଦାସ ମ୍ୟାନ୍ ଅଫ୍ the series ଏବଂ ମ୍ୟାନ୍ ଅଫ୍ the ମ୍ୟାଚ୍ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ତଥା ମୟୂରଭଞ୍ଜ ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ଜିଲ୍ଲା ସଭାନେତ୍ରୀ ତନୁଜା ମହନ୍ତ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କହିଥିଲେ, ବାମନଘାଟି ଉପଖଣ୍ଡ ହେଉଛି ଖେଳର ଏନ୍ତୁଡ଼ିଶାଳ। ଏଠାରେ ବହୁ ଯୁବ ପ୍ରତିଭା ଅଛନ୍ତି। ଖେଳ ଦ୍ୱାରା ସେମାନଙ୍କର ଲୁକାୟିତ ପ୍ରତିଭାର ବିକାଶ ପାଇଁ ଏହି ଖେଳ ଆୟୋଜନ କରାଯାଇଥିଲା। ଚାମ୍ପିୟନ ଦଳକୁ 50,000 ଟଙ୍କା ଏବଂ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 40,000 ଟଙ୍କା ଏବଂ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ଖେଳର ପରିଚାଳନାରେ ଉପଦେଷ୍ଟା ଅମିତ ସିଂ ମଦକ, ସଭାପତି ହରିଶଙ୍କର ବେହେରା, ସମ୍ପାଦକ ସୌମିକ ଦାସ କାନୁନଗୋ, କୋଷାଧ୍ୟକ୍ଷ ଲାରା ମହାନ୍ତି ପରିଚାଳନାରେ ସହଯୋଗ କରିଥିଲେ। ଅମ୍ପାୟାର ଦାୟିତ୍ୱରେ ପଞ୍ଚୁ ଲୋହାର, ଅମିତ ସିଂ ମଦକ, ହରିଶଙ୍କର ବେହେରା, ପଙ୍କଜ ଅଗ୍ରୱାଲ, ଲାରା ମହାନ୍ତି ସୁଚାରୁ ରୂପେ ତୁଲାଇଥିଲେ। 9 ଦିନ ଧରି 10ଟି ଟିମ୍ ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଷ୍ଟାଡିୟମ ପଡ଼ିଆଟି କ୍ରିକେଟରେ ହିଁ କ୍ରିକେଟମୟ ହୋଇପଡ଼ିଥିଲା। ଖେଳ ଦେଖିବାକୁ ବହୁ ସଂଖ୍ୟାରେ ଯୁବଗୋଷ୍ଠୀ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରାଇରଙ୍ଗପୁର କ୍ରିକେଟ କ୍ଲବର ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଜି ଆମେ ଏଠାରେ ଆର୍ପିଏଲ୍ର ଫାଇନାଲ୍ ମ୍ୟାଚ୍ ଆସିଥିଲୁ ଅତିଥି ଭାବରେ। ଏଥିରେ ଆମର ଶିମିଳିପାଳ ଟାଇଗର୍ସ ଚାମ୍ପିୟନ୍ ହେଇଛନ୍ତି ଏବଂ ରନର୍ସ ଅପ୍ରେ ଏସ୍ ଏସ୍ ଚ୍ୟାଲେଞ୍ଜର୍ସ ଅଛନ୍ତି। ଏଇଟା ଆମର ଖେଳ ଗୋଟେ ଏମିତି ଭାବରେ ହେଲା, ଯେଉଁଥିରେ କି କରୋନା ସମୟରେ ବହୁତ ପ୍ଲେୟାର ନିଜ ପ୍ରତିଭାକୁ ଲୁଚେଇ ରହିଯାଇଥିଲା। ଯେଉଁ ପ୍ରତିଭା ତାଙ୍କର ଲୁଚି ରହିଯାଇଥିଲା, ସେ ପ୍ରତିଭା ଏଇ ଖେଳ ମାଧ୍ୟମରେ ସେମାନଙ୍କର ଆଗକୁ ଆସିଲା। ସେମାନେ ଯେଉଁ ସୁପ୍ତ ଅବସ୍ଥାରେ ଥିଲେ, ଏଇ ଖେଳ ମାଧ୍ୟମରେ ଆଗକୁ ବଢ଼ିଲେ ଏବଂ ଆଗାମୀ ମାସରେ ଆମର ଏମ୍ପିଏଲ୍, ଯେଉଁ ଗତ ବର୍ଷ ହେଇଥିଲା, ସେଟା ଏମ୍ଜିପିଏଲ୍ ମାଧ୍ୟମରେ ଆସୁଛି। ସେ ଏମ୍ଜିପିଏଲ୍ରେ ମୁଁ ଭାବୁଛି ଆମର ମୟୂରଭଞ୍ଜ ଯେତେ ସବୁ ପ୍ରତିଭା ଲୋକାର୍ପିତ ହେଇଛି, ସେଟା ବହୁତ ମାନେ ଉଚ୍ଚକୁ ଯିବ ଏବଂ ଆମେ ଜିଲ୍ଲା ସ୍ତରୀୟ ନୁହେଁ, ଆମେ ରାଜ୍ୟ ସ୍ତରୀୟ ନୁହେଁ, ଆମେ ଜାତୀୟ ସ୍ତରରେ ଆମ ମୟୂରଭଞ୍ଜ ପିଲା ଯିବେ ବୋଲି ମୁଁ ଆଶା ରଖିଛି। ଏତିକି କହି ମୁଁ
ସୌମିକ ଦାସ କାନୁନଗୋ, ଟିଟନ, RPL organising secretary. ଆମର ଆର୍ପିଏଲ୍ ଡିସେମ୍ବର 13ରୁ ଆରମ୍ଭ ହେଇଥିଲା, ଡିସେମ୍ବର 22 ଆଜି ଫାଇନାଲ୍। ଆଜି ଫାଇନାଲରେ ଆମର SS Challenger versus Similipal Tigers qualify କରିକି ଦୁଇଟା ଶିମିଳିପାଳ, ଯେଉଁଥିରେ କି 9 ୱିକେଟ୍।